ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ଚକୁଳି ପିଠା ପ୍ରସ୍ତୁତ କରୁଥିବେ ଆଉ ଯେତେବେଳେ ଇଚ୍ଛା ହେଉଥିବ ପିଆଜ ପକା ପିଠା ବା ବଘରା ଚକୁଳି ପିଠା ପ୍ରସ୍ତୁତ କରୁଥିବେ। କିନ୍ତୁ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଏମିତି ଏକ ଚକୁଳି, ଯାହାକି ସବୁ ପ୍ରକାର ପରିବାକୁ ନେଇ ପ୍ରସ୍ତୁତ କରିପାରିବେ। ଏଇ ଚକୁଳି ଖାଲି ଖାଇପାରିବେ, ଯେକୌଣସି ଦୋସାର ଚଟଣି ସହିତ ଖାଇପାରିବେ। ମୁଁ ଏଠି କିନ୍ତୁ ଆଳୁ ତରକାରୀ ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କିପରି ପ୍ରସ୍ତୁତ କରିବା ଏହି ସବୁ ପ୍ରକାର ପରିବାକୁ ନେଇ ପିଠା। ପ୍ରଥମେ ବିଟ୍ ଗାଜରକୁ ଭଲ ଭାବରେ ଗ୍ରେଟିଂ କରି ନେଇଥିଲି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଫୁଲକୋବିକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ଏଥିରେ କିଛି ବିଟ୍ ଲୁଣ ପକାଇ ଦେଇଛି, ପିଆଜ ପକାଇ ନେଇଛି, ପିଆଜକୁ ଟିକେ ଟିକେ କରି କାଟି ନେଇଛି। ଧନିଆ ପତ୍ର, ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ପିଆଜ ସଣ୍ଡା, କିଛି କ୍ୟାପ୍ସିକମ୍, ଏଥିସହିତ ସବୁ ପ୍ରକାର ପରିବାକୁ ନେଇକି ମୁଁ ପ୍ରସ୍ତୁତ କରିଦେଇଛି। କିଛି ଗ୍ରୀନ୍ ମଟର ଏସବୁକୁ ପକାଇ ନେଇଛି, ବିଟ୍ ଲୁଣ ପକାଇ ନେଇଛି, ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ କିଛି ଗ୍ରେଟିଂ କରିକି ରଖିଥିବା ଆମ୍ବ କଷିଆ ଅଦା ମଧ୍ୟ ପକାଇ ଦେଇଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଦେଖେଇଛି, ଏହାକୁ ଦେଖିବା ପାଇଁ ଭୁଲି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଆଉ ଯେତେବେଳେ ବିରି ଚାଉଳର ବ୍ୟାଟର ମୁଁ ପ୍ରସ୍ତୁତ କରିଥିଲି ବା ଆଣ ପ୍ରସ୍ତୁତ କରିଥିଲି, ସେତେବେଳେ କିଛି ଅଦା ପକାଇ ନେଇଥିଲି ଆଉ ସେଥିରେ କିଛି ଜିରା ଜୁଆଣି ମଧ୍ୟ ପକାଇ ନେଇଥିଲି। ପ୍ରଥମେ ତାୱାରେ କିଛି ତେଲ ଗରମ କରିନେବା। ଯେକୌଣସି ତେଲ, ରିଫାଇନ୍ ହେଉ ବା ସୋରିଷ ତେଲ ହେଉ, ସୋରିଷ ତେଲ ପକାଇଲେ ବହୁତ ବଢ଼ିଆ ବାସ୍ନା ହେବ। ପ୍ରଥମେ ତେଲ ଗରମ କରିକି କିଛି ଚକୁଳି ପକାଇ ନେବା। ଆପଣମାନେ ଯେକୌଣସି ସାଇଜ୍ର ଚକୁଳି ଚାହିଁବେ, ସେପରି ସାଇଜ୍ର ଚକୁଳି ପ୍ରସ୍ତୁତ କରିନେବେ। ଏହାପରେ ପ୍ରସ୍ତୁତ କରି ରଖିଥିବା ସବୁ ପ୍ରକାର ପରିବାକୁ ଭଲ ଭାବରେ ଏଥିରେ ଦେଇଦେବା ବା ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏଥିରେ କମ୍ ବେଶୀ କରିକି ଦେଇପାରିବେ। କିନ୍ତୁ ଯେତେ ପୁର ବା ଯେତେ ମସଲା ଏଥିରେ ନେବା, ବହୁତ ବଢ଼ିଆ ଲାଗିବ। ଏସବୁକୁ ଦେଇକି ଅଳ୍ପ କିଛି ତେଲ ବା ରିଫାଇନ୍ ତେଲ ହେଉ ବା ସୋରିଷ ତେଲ ହେଉ, ଏଥିରେ ଅଳ୍ପ କିଛି ତେଲ ପକାଇ ନେବା। ଏହାକୁ ଉଭୟ ପାର୍ଶ୍ୱରୁ ଭଲ ଭାବରେ ସେକି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେକିଲା ପରେ ଭଲ ଭାବରେ ପ୍ରସ୍ତୁତ ହୋଇଯାଏ ଏହି ବଘରା ଚକୁଳି ବା ସବୁ ପ୍ରକାର ପରିବାକୁ ନେଇ ଏଇ ଚକୁଳି, ଯାହାକି ଆପଣମାନେ ଖାଲି ଖାଇପାରିବେ, ଯେକୌଣସି ଦୋସାର ଚଟଣି ସହିତ ଖାଇପାରିବେ, ଯେମିତିକି ବାଦାମ, ବୁଟ, ନଡ଼ିଆର ଚଟଣି ସହିତ ଖାଇପାରିବେ। ମୁଁ କିନ୍ତୁ ଏଥିରେ କିଛି ଆଳୁ ତରକାରୀ ନେଇଯାଇଛି। ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଏଇ ଚକୁଳିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।